24 ଲଢ଼େଇ ପାଇଁ ପ୍ରଚାର ମଇଦାନରେ ନବୀନ। କୋରାପୁଟରୁ ଆରମ୍ଭ କଲେ ଅଭିଯାନ। ଆଜି 4 ଜିଲ୍ଲାରେ କରିବେ ମାରାଥନ କ୍ୟାମ୍ପେନ୍। ନବରଙ୍ଗପୁର, ରାୟଗଡ଼ା ପରେ ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ସମ୍ବୋଧନ। ଲଢ଼େଇରୁ ଓହରିଲେ ସୁଚରିତା ମହାନ୍ତି। ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଦଳ ପାଣ୍ଠି ନ ଦେବାରୁ ଫେରାଇ ଦେଲେ ଟିକେଟ୍। କେସି ବେଣୁଗୋପାଳକୁ ଇମେଲ୍ କରି ଜଣାଇଲେ, ବିନା ପାଣ୍ଠିରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। କାଲି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶ। କାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରହିଛି 2 ଦିନିଆ କାର୍ଯ୍ୟକ୍ରମ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ କାନାଡାରେ 3 ଭାରତୀୟ ଗିରଫ। ବହୁଦିନ ଧରି କାନାଡା ପୋଲିସ ନଜରରେ ଥିଲେ 3 ଜଣ। ଭାରତର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ତଦନ୍ତ। ଏବଂ ଆଉ 24 ଘଣ୍ଟା ଭୀଷଣ ତାତି। ଆଜି ପାଇଁ 10 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। 6ରୁ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। ତଳମୁହାଁ ହେବ ପାରଦ। 3ରୁ 4 ଡିଗ୍ରୀ କମିପାରେ ତାପମାତ୍ରା।